ରାଜ୍ୟସଭା ପ୍ରାର୍ଥୀ ଭାବେ ମମତା ମହାନ୍ତଙ୍କ ପ୍ରାର୍ଥୀପତ୍ର ଦାଖଲ। ବିଧାନସଭା ଆସି ସେ ନାମାଙ୍କନ ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ବେଳେ ତାଙ୍କ ସହିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଗରୁ ବିଜେଡି ତରଫରୁ ରାଜ୍ୟସଭାକୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ମମତା। ତେବେ କିଛି ଦିନ ତଳେ ସେ ରାଜ୍ୟସଭାରୁ ଇସ୍ତଫା ଦେବା ସହିତ ବିଜେଡିରୁ ମଧ୍ୟ ଇସ୍ତଫା ଦେଇଥିଲେ ଏବଂ ବିଜେପିରେ ଯୋଗ ଦେଇଥିଲେ। ସେ ଇସ୍ତଫା ଦେବାରୁ ଗୋଟିଏ ଆସନ ଖାଲି ପଡ଼ିଥିଲା। ସେହି ଆସନ ପାଇଁ ହିଁ ବିଜେପି ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି।
ଆଜି ବିଧିବଦ୍ଧ ଭାବରେ ଓଡ଼ିଶା ବିଧାନସଭାର ପରିସର ଭିତରେ ଯେଉଁ ନମିନେସନ୍ କରିବାର, ଯେଉଁଠି ଆମର ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ତାଙ୍କ ଉପସ୍ଥିତିରେ, ଆମ ଉପସ୍ଥିତିରେ ମମତା ମହାନ୍ତ ନମିନେସନ୍ କରିଛନ୍ତି ଦୁଇ ସେଟ୍। ଏବଂ ଏହା ଆମେ ଯାହା ଆଶା କରୁଛୁ, ନିଶ୍ଚିତ ଭାବରେ ମମତା ମହାନ୍ତ ବିଜୟୀ ହେବେ ଏବଂ ଓଡ଼ିଶା ତରଫରୁ ରାଜ୍ୟସଭା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିନିଧିତ୍ୱ କରିବେ।
ମୋ ରାଜ୍ୟବାସୀଙ୍କ ପାଇଁ ଏବଂ ମୋ ଜିଲ୍ଲାବାସୀଙ୍କ ପାଇଁ ଏବଂ ଯେଉଁ ଡେଭଲପମେଣ୍ଟ ରହିଛି ଓଡ଼ିଶାର ଏବଂ ଜିଲ୍ଲାର, ମୋ ସମାଜର, ବିଭିନ୍ନ ଯାହା ସବୁ ଓଡ଼ିଶାବାସୀଙ୍କର ସ୍ୱର ରହିଛି, ନିଶ୍ଚିତ ଭାବରେ ମୁଁ ତାକୁ ରାଜ୍ୟସଭାରେ ଉପସ୍ଥାପନ କରିବି ଏବଂ ଚେଷ୍ଟା କରିବି ସେସବୁ କିପରି ସମାଧାନ ହେବ ଏବଂ ଲୋକଙ୍କର ସେବା କରିବି, ଲୋକଙ୍କର କଲ୍ୟାଣ କରିବି ବୋଲି ମୁଁ ଆଜି ସଂକଳ୍ପ ନେଉଛି।